ସୁପର ମଣ୍ଡେ ସୁପର ଏଣ୍ଟରଟେନମେଣ୍ଟର ତଡ଼କା। ମନେ ମନେ ଆଦି ମୁକ୍ତିଙ୍କୁ ମୋବାଇଲରେ ଫଟୋ ଦେଖି ଖୋଜି ହେଉଛନ୍ତି ଓ ମନେ ମନେ କହୁଛନ୍ତି, ମୁକ୍ତି, ତୁମେ କେଉଁଠି ଅଛ? ତୁମେ ଅସୁବିଧାରେ ନାହଁ ତ? ତୁମକୁ ମୁଁ ଏବେ ଯାଇ ସଙ୍ଗେ ସଙ୍ଗେ ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ଯାଉଛି, ଜଲ୍ଦି ରୁହନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ସୌମେନ୍ଦ୍ର ଅଫିସିଆଲକୁ। ଆଜି ଆମେ ଜାଣିବା ମୋ ସିନ୍ଦୁରର ଅଧିକାର ସିରିଏଲର ଆଜିର ପ୍ରମୋ ଭିଡ଼ିଓରେ କ'ଣ କ'ଣ ନୂଆ ଘଟଣା ଦେଖିବାକୁ ମିଳିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତାହେଲେ ପ୍ରଥମେ ଲାଇକ୍ଟେ କରନ୍ତୁ ନା ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, let's go. ଆଦି ମୁକ୍ତିଙ୍କ ଫଟୋକୁ ମୋବାଇଲରେ ଦେଖୁଛନ୍ତି ଓ କହୁଛନ୍ତି, ମୁଁ ତୁମକୁ ସବୁ ଜାଗାରେ ଖୋଜି ସାରିଲିଣି, କିନ୍ତୁ ତୁମେ କେଉଁଠି ବି ମିଳୁନ। ସେ ଆଉ ବିପଦରେ ନାହାନ୍ତି ତ? ଠିକ୍ ସେତିକି ବେଳେ ମୁକ୍ତିଙ୍କୁ ନତାଶାର ଗୁଣ୍ଡାମାନେ ଗୋଡ଼ାଉଛନ୍ତି। ସେତିକି ବେଳେ ମୁକ୍ତି ସ୍ୱୟଂ ମା ଦୁର୍ଗାଙ୍କ ରୂପ ଧରୁଛନ୍ତି ଓ ତାପରେ କହୁଛନ୍ତି, ଯେବେ ଯେବେ ଅସୁର ଶକ୍ତିର ଗର୍ଜନ ବଢ଼ିଯାଏ, ସେତେବେଳେ ମାଙ୍କର ଶକ୍ତିର ପ୍ରଳୟ ଆରମ୍ଭ ହୁଏ। ତାପରେ ନତାଶାର ଗୁଣ୍ଡାମାନେ କହୁଛନ୍ତି, ତୁ ହେଉଛୁ ଗୋଟେ ସାମାନ୍ୟ ନାରୀ, ତୁ ଆମର କିଛି ବି କରିପାରିବୁ ନାହିଁ। ଏହି ସୋମବାର ରାତି 8:30ରେ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ ଆପଣମାନେ ଦେଖିପାରିବେ। ମୁଁ ଆଶା କରୁଛି ମୋ ଦର୍ଶକ ବନ୍ଧୁମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେବେ ତାହେଲେ ଲାଇକ୍ଟେ କରନ୍ତୁ ନା ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ। ତେବେ ତାହେଲେ ରହିଲି। ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ।